ଦୀର୍ଘ 18 ଘଣ୍ଟା ପରେ ବୋରୱେଲରୁ ଉଦ୍ଧାର ହେଲା 2 ବର୍ଷର ଶିଶୁକନ୍ୟା। ଜିତିଲା ଜୀବନ, ହାରିଲା ଅପେକ୍ଷା କରିଥିବା ମୃତ୍ୟୁ। ବୋରୱେଲ ଭିତରୁ ଜୀବନ୍ତ ଉଦ୍ଧାର ହୋଇଛି ଏବେ 2 ବର୍ଷର ଶିଶୁକନ୍ୟା। ରାଜସ୍ଥାନର ଦୌସାରେ 36 ଫୁଟ ବୋରୱେଲ ଭିତରକୁ ଖସି ପଡ଼ିଥିବା କୁନି ଝିଅ ନିରୁକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। 18 ଘଣ୍ଟାର ନିରନ୍ତର ଅପରେସନ ପରେ ଏହି ସଫଳତା ମିଳିଛି। ଗତକାଲି 5ଟା ବେଳେ ଘର ପାଖରେ ନିଜ ସାଙ୍ଗମାନଙ୍କ ସହ ଖେଳୁଥିଲା ନିରୁ। ମା ଘରେ ଥିବା ବେଳେ ଏହି ସମୟରେ ଜାଣି ନପାରି ବୋରୱେଲ ଭିତରକୁ ଖସି ପଡ଼ିଥିଲା। ପରେ ପରିବାର ଲୋକେ ବହୁ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ ଝିଅଟିକୁ ପାଇନଥିଲେ। ପରେ ଯେତେବେଳେ ଜାଣିବାକୁ ପାଇଲେ ବୋରୱେଲ ଭିତରେ ଝିଅଟି ଖସି ପଡ଼ିଛି, ସେତେବେଳେ ଆରମ୍ଭ ହୋଇଥିଲା ଖୋଜାଖୋଜି। ଏହି ଖବର ପାଇ ପ୍ରଶାସନ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଉଦ୍ଧାର ପାଇଁ ଗୋଟିଏ ଏଲ୍ଏନ୍ଟି, 4ଟି ଜେସିବି ଏବଂ 2ଟି ଟ୍ରାକ୍ଟର ସାହାଯ୍ୟ ନିଆଯାଇଥିଲା। ପାଇପ୍ର 20 ଫୁଟ ଟନେଲ ନିର୍ମାଣ କରାଯାଇଥିଲା। ଏଥିସହ ଶିଶୁଟିର ଗତିବିଧି ଦେଖିବା ପାଇଁ ଏକ କ୍ୟାମେରା ମଧ୍ୟ ଭିତରକୁ ଛଡ଼ାଯାଇଥିଲା। ବିସ୍କୁଟ, ପାଣି ମଧ୍ୟ ଦିଆଯାଇଥିଲା। ଆଉ ଶେଷରେ ଦୀର୍ଘ 18 ଘଣ୍ଟାର ଅପରେସନ ପରେ ଶିଶୁଟିକୁ ବୋରୱେଲ ଭିତରୁ ଉଦ୍ଧାର କରାଯାଇଛି ଏବଂ ପରେ ହସ୍ପିଟାଲ ନେଇ ତାର ଚିକିତ୍ସା ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।